ଦେଖିଲେ, ଦେଖନ୍ତୁ, ଏଇଟା ଫୁଟିଛି ବହୁତ ବଢ଼ିଆ ବଢ଼ିଆ, ପୁରା ଧଳା ଧଳା ଦେଖାଯାଉଛି। ତ ଏଇଟା ପୁରା ସଜ ଛତୁରା, ଦେଖନ୍ତୁ ଫୁଟିଛି ବୋଲି କହୁଛି, ତ ଫୁଟିଥିଲା ଦେଖନ୍ତୁ।
ଦ।
ଆଉ ଏରା ଆମର ଏପଟେ ଗାଉଁଲି ଭାଷାରେ କହିବାକୁ ଗଲେ ଏରା ପୁଟୁକୁଲି ଛତୁ ବୋଲି କୁହାଯାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ଆଡ଼େ କ'ଣ କୁହାଯାଉଛି, ଏଇ ଛତୁର ନାଁ କ'ଣ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି କହିବାକୁ ଗଲେ ରାତି ସାରା ବର୍ଷା ହେଇଛି ଆଉ ଏବେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ତା ଏବେ ତ ଆମେ ହଳ ବାନ୍ଧିଥିଲୁ, ତ ହଳ ଫିଟେଇ ସାରିଲୁଣି। ତ ବର୍ଷା ବର୍ଷା ହଳ ବାନ୍ଧିଲୁ ଆଉ ତିନ୍ତି ତିନ୍ତି ଏକା ଭିଜି ଭିଜି ଏକା ହଳ କଲୁ ଆଜି। ଆଉ ଏବେ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ତ ଏବେ ହଳ ଫିଟେଇଲୁ ଆମେ, ଆଉ ହଳ ଗୁଡ଼ାକ ବନ୍ଧା ହେଇନାହିଁ। ତ ଦେଖନ୍ତୁ, ସେପଟ ସାଇଡ଼୍ ଅଛନ୍ତି ହଳ ଛିଡ଼ା ହେଇକି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଛତୁ ବି ବହୁତ ଫୁଟିଲାଣି। ଆଉ ଆମେ ପଛେ ଯଦି ବର୍ଷା ନ ଛାଡ଼ିଲା ବି କି ଛାଡ଼ିଲେ ବି ଯାହାହେଲେ ବି ଯିବୁ ଆମେ, ବର୍ଷା ବର୍ଷା ବି ଯିବୁ, ତ ଛତୁ ଦେଖି ଆସିବୁ, ପୁଟୁକୁଲି ଛତୁ। ତ ମୁଁ ପ୍ରଥମେ ଏବେ ଦେଖିଦେଉଛି କେମିତି ଦେଖାହେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି ଏବେ, କାରଣ କାଲିଠୁ ବର୍ଷା ହେଉଛି, ଏବେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ତା କାଲି ଦିନ ଦ୍ୱିପହର ହେଲା ଭଳିଆ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ତା ଏବେ ସକାଳ 9ଟା ହେଲାଣି, ଟୋଟାଲ୍ ଛାଡ଼ି ନାହିଁ। ବର୍ଷା ଝିପିରି ଝିପିରି ହେଉଛି ଯେ ହେଉଛି। ତ ଦେଖନ୍ତୁ, ହଳ ଗୁଡ଼ାକ ମୁଁ ଏପଟେ ଛିଡ଼ା କରିଦେଇଛି, ଦୁଇ ହଳ ଯାକ ଆମର। ଆଉ ବାପା ବି ନେଇକି ପଳେଇ ଆସିଲେଣି, ପଘା ଏବେ ଅଧା କହିଛନ୍ତି। ଏ ଦେଖନ୍ତୁ, ସେ ଆସିଲେଣି। ଆଉ କହିବାକୁ ଗଲେ ଆମର ଯେଉଁ ବିଲ ଗୁଡ଼ା ପାଣି ହେଉନଥିଲା, ବାଲିଆ ମାଟି ଗୁଡ଼ାକ ଢିପ ଗୁଡ଼ାକରେ, ତ ସେଟାକରେ ଆଜି ପାଣି ହେଇଯାଇଛି। ତ ଆମେ ସେ ବିଲ ଗୁଡ଼ାକ କାଦୁ କରିଦେଇଛୁ ଆମେ। ଆଉ ଯେଉଁଟା କାଲି ଆମେ କରିଥିଲୁ, ଉର୍ଦା ବାଡ଼ିଥିଲୁ, ସେଟା ଆଜି କିଛି ବି ନଙ୍ଗଳ ଗାର ପକା ହେଇନାହିଁ। ତ ଆମେ ଯାଇନାହିଁ ହଳ କରିବା ପାଇଁ ସେଠି। ଆଉ ମୁଁ ଏମିତିରେ ତ ପୁରା ଭିଜିକି ଥିଲି, ବର୍ଷା ବର୍ଷା ହଳ କଲୁ, ତ ଗାଧେଇକି ପଳାଇଲି ହେଲେ ମୁଁ, ନହେଲେ ଘରକୁ ଗଲେ ବି ଆଉ ଥରେ ଗାଧୋଇବା ପାଇଁ ପଡ଼ିବ। ଏମିତିରେ ତ ସବୁ ଓଦା ହେଇଯାଇଥିଲା, ତ ସେଥିପାଇଁ ମୁଁ ଗାଧେଇକି ପଳାଇଲି। ବଳଦ ଗୁଡ଼ା ଏଇ ଛାମୁଣ୍ଡାରେ ବାନ୍ଧି ଦେବୁ, କାରଣ ସେମାନେ ପୁରା ଭିଜି ଭିଜି ଅଛନ୍ତି, ସେମାନଙ୍କୁ ଶୀତ ହେଉଛି। ତ ଏଇଠେ ବାନ୍ଧିଦେବୁ। ଆଉ ସେ ବଳଦର ଯେଉଁ ଖଣ୍ଡିଆ ହେଇ, ସେ ଖଣ୍ଡିଆ ଭଲ ହୋଇନାହିଁ ଭଲ ଭାବରେ। ତ ମୁଁ ଦେଖିଲି ସକାଳେ ଯାଉ ଟିକେ ବି ମାନେ ଶୁଖିଛି ଟିକେ, କିନ୍ତୁ ବର୍ଷା ପାଣି ଖାଇକି ଆଉ ଥରେ ଆହୁରି ଫୁଲିଗଲା ଭଳିଆ ହେଇଛି ସେ ଜାଗାଟା। ତ ବଳଦ ଗୁଡ଼ାକ ଆମେ ଏଇଠି ବାନ୍ଧିକି ଏବେ ପଳେଇବୁ। ପୁରା ବର୍ଷା ହେଉଛି, ତ ମୁଁ ଘରୁ ଟିକେ ଟିକେ ବର୍ଷା ହେଉଥିଲା, ପଳେଇ ଆସିଲି ଠାସରା ଆଡ଼େ। ଆଉ ଠାସରା ଟିକେ ସମୟ ରହିଲା ପରେ ମୋର ମନେ ପଡ଼ିଲା ଯେ ଗଲା ବର୍ଷ ବି ଏମିତି ବର୍ଷା ସମୟରେ ଶାଳ ବଣ ଗୋଟେ ଅଛି ଆମ ଠାସରା ପାଖରେ ଏକା, ତ ସେ ଶାଳ ବଣରେ ପୁଟୁକୁଲି ଛତୁ ଫୁଟୁଛି। ତ ପୁଟୁକୁଲି ଛତୁ କ'ଣ, ଆପଣମାନେ ଆପଣଙ୍କ ଆଡ଼େ କ'ଣ ଅଲଗା କିଛି କହୁଥାଇପାରେ, କିନ୍ତୁ ଆମର ପଟେ ପୁଟୁକୁଲି ଛତୁ। ତ ସେ ଛତୁ ମୁଁ ଦେଖିବା ପାଇଁ ଯାଉଛି ଏବେ। ଆଉ ପୁଟୁକୁଲି ଛତୁ ଯଦି ଆପଣମାନେ ଜାଣିନାହାନ୍ତି, ତ ମୁଁ ଯଦି ସେଠିକି ଯାଇକି ଦେଖିଲି, ଯଦି ଫୁଟିଥିବ, ତ ଆପଣମାନଙ୍କୁ ଦେଖେଇବି ପୁଟୁକୁଲି ଛତୁ କେମିତି। ତ ମୁଁ ଯାଉଛି ସେଠିକି, ଆଉ ପଛେ ରୁବି ଆସିବି ବୋଲି କହିଥିଲା, ତ ରୁବି ଆସୁଛି କି ନା ପରେ ଦେଖିବା ହେଲେ। ଯାଉଛି ମୁଁ ପ୍ରଥମେ ସେଠି ଦେଖି ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ସେ ଶାଳ ବଣରେ। ତ ଦେଖିବା ଛତୁ ଫୁଟୁଛି କ'ଣ ଯେ ଏଇ ପତ୍ର ଆଉ ଛୋଟ ଛୋଟ ଶାଳ ଗଛ ଗୁଡ଼ାକରେ ସେଟା ଫୁଟୁଛି।
ଆଉ ଫ୍ରେଣ୍ଡସ୍, ଇରା ଦେଖିବା ଛତୁ। ତ ଏମିତିଆ ଶାଳ ଗଛ ମୂଳରେ ଫୁଟୁଛି, ଶାଳ ଗଛ, କେନ୍ଦୁ ଗଛ, ଯେଉଁଟା ଟିକେ ଟିକେ ବାଲିଆ ବାଲିଆ ଜାଗା ସେଟା ବି ଫୁଟୁଛି। ଆଉ ପଥର ନାଳିଆରାକ ବି ଫୁଟୁଛି, କାରଣ ପାଣି ଇଚ୍ଛା ଦେଇ ଯାଇ ଯାଇ ସେରାକ କେମିତି କ'ଣ ଫୁଟୁଛି, ଆଉ ସେଇଟା ବି ମୁଁ ଜାଣିନି କେମିତି ଫୁଟୁଛି, କିନ୍ତୁ ଫୁଟୁଛି ପଥର ନାଳିଆ ଗୁଡ଼ାକରେ ବି। ତ ଦେଖନ୍ତୁ, ଏଇ ଶାଳ ବଣ ସେଇଟା ଏଇଟା। ତ ଭଲସେ ଦେଖିବାକୁ ଗଲେ ଫୁଟିଥିବ ଯେମିତି ହେଲେ। ଏବେ ବର୍ଷା ପାଣି ପଡ଼ିଛି, ଆଉ ଦେଖାଯାଉଥିବ, ଧଳା ଧଳା ଦେଖାଯାଉଥିବ। ଏଇଟା ଜଙ୍ଗଲ ପାଖରେ ମୁଁ, ଆଉ ଏଇ ବଣଟା ବି ଜଙ୍ଗଲ ପାଖରେ ଅଛି। ତ ଦେଖିବା, ତ ଗୋଟେ ନଜରରେ ପଡ଼ିଲାଣି ମୋର ଛତୁଟେ। ତ ଦେଖନ୍ତୁ, ଛତୁ ଗୋଟେ ଫୁଟିଛି, ଏଇଟା ବଢ଼ିଆ ଏଇ ଛତୁଟା ଏଇଟା। ତ ଦେଖନ୍ତୁ, ଏଇଟା ସେ ଛତୁ, ପୁଟୁକିଲି ଛତୁ। ତ ଦେଖାଗଲେ ଏମିତି ଦେଖାଯିବ ବୋଲି ତ ଦେଖି ହେବ, ଯଦି ମାଟି ଭିତରେ ଥିବ ତ ଦେଖାଯାଉନି ହେଲେ। ଆଉ କହିବାକୁ ଗଲେ ପୁଟୁକିଲି ଝୋଳଟା ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଯେମିତି କ'ଣ ଇଏ ବାଉଁଶ ଛତୁର ଯେମିତି ଝୋଳ ହେଉଛି ମିଠା, ଯେମିତି ବାଉଁଶ ଛତୁର କେବଳ ଝୋଳଟା ମିଠା ନା, ବାଉଁଶ ଛତୁ ମିଠା ନୁହଁ।
ସେମିତି ଏଇ ଛତୁର ବି କେବଳ ଝୋଳଟା ବହୁତ ବଢ଼ିଆ ମିଠା। ତ ଦେଖନ୍ତୁ, ତ ମୁଁ ଖୋଜୁଛି ଆଉ ଟିକେ, ଆଉ ଯଦି ଦେଖିଲି ତ ଆପଣମାନଙ୍କୁ ମୁଁ ଦେଖେଇବି।
ଆଉ ଫ୍ରେଣ୍ଡସ୍, ମୁଁ ତ ଛତୁ ଗୋଟେ ହେବା ପାଇଛି। ତ ମୁଁ ଯାଉଛି ସେପଟେ, କାରଣ ସେପଟେ ପାଟି ଶୁଭୁଛି, ତ ସେପଟେ କିଏ ଅଛି ବୋଧେ, ତ ମୁଁ ଦେଖି ଯାଉଛି, କାରଣ ରୁବି ଆସିବି ବୋଲି କହୁଥିଲା, ତ ସେ ଆସିଲା ନା କ'ଣ।
ତ ଦେଖନ୍ତୁ, ଏପଟେ କହିବାକୁ ଗଲେ ରୁବି ପଳେଇ ଆସିଛି। କେତେବେଳେ ଆଇଲୁ? ମୁଁ ତ ଏପଟେ ଖୋଜୁଥିଲି। ଆରେ, କେତେଟା ଗୁଟେଇଲୁ? ତ ସିଏ ବି ଗୁଟେଇ ସାରିଲାଣି। ତ ଦେଖିବା କେତେଟା ଗୁଟେଇଲାଣି। ହେମିତି ଖୁସିରେ ମିଳିବ କା? ଏବେ ଦେଖାଯାଉଥିବ।
ଦେଖାଯାଉଛି।
ଏଠି ଗୋଟେ, ଏଠି ଦେଖ କି ନାଇଁ?
ବୁଢା ବୁଢୀ।
ବେଶୀ ହେଇଯାଇଛି। କାଇଁ ଦେଖା, ଛତୁ କେତେଟା ଗୁଟେଇଲୁ? ମୁଁ ଗୋଟେ ଗୋଟେ ଯାଉ, ସେ କେତେଟା ଗୁଟେଇଛି ଦେଖିବା। କୁଆଡ଼େ ଦେଖିଲୁ?
ଗୋଟେ ଜାଗାରେ ସେଟା କେତେ ଜାଗା ଦେଖାଯାଉଥିଲା, ଭିଡ଼ିଓ
କୋଉଠି କୋଉଠି?
ଡାକିଲି ଯେ ଶୁଣିଲୁ ନା, ଗୋଟେ ଦେଲି ପଳେଇ।
ଯା ଦେଖ ତଳେ, ଆରେ ଭଲ ଫୁଟିଥିବ।
ଦେଖା ନହେଲେ ପିନ୍ଧିବା ପଳେଇବା। ମୁଁ ତଳି ଘିତି ଯିବାର ଥିଲା।
ମା ଗଲାଣି ତଳି ଆଡ଼େ।
କୁଆଡ଼େ ଯାଇଥିଲି?
କି ହିଆଡ଼େ ଯିବା?
କୁଆଡ଼େ?
ହିଆଡ଼େ।
ହେଇଆଡ଼େ?
ହୁଁ।
ଗଲେ ହେଠି।
କି ତଳି ଖିଚିବୁ?
ନ ଗଲେ ବି ସକାଳୁ କିଛି ଗଲେ।
ଆଉ ଫ୍ରେଣ୍ଡସ୍, ରୁବି ତ ଟିକେ ଆଗରୁ ପଳେଇ ଆସିଥିଲା, ତ ସେ ଟିକେ ଅଧିକ ଗୁଟେଇ ଦେଇଛି ବୋଧେ ନା, ମୁଁ ଆଗରେ ମୁଁ ଜାଣିପାରିଲି, କାରଣ ଅଲଗା ଅଲଗା ହେଲି ତ। ଆଉ କହିବାକୁ ଗଲେ ଆମେ ବହୁତ ଦିନ ପରେ ଆଜି ମିଶିକି ଆଉ ଛତୁଟି ଗୁଟେ ଆସୁ, ନହେଲେ ତ ଆମେ ମଝିରେ ବହୁତ ଝଗଡ଼ା ହେଇଥିଲୁ ଏବେ। ତ କହିବାକୁ ଗଲେ ତ ଦେଖିବା ଛତୁ ଏବେ ଫୁଟୁଛି କ'ଣ ଯେ। ଆଉ ସେପଟେ ସିଏ ଆର ପଟେ ଅଛି, ଆଉ ମୁଁ ଏପଟେ ପଳେଇ ଆସିଛି।
ତ ଦେଖନ୍ତୁ, ଏଇ ପଥର ବଣ ଗୁଡ଼ା ବି ଦେଖିବା ପାଇଁ ପଡ଼ିବ। ଆଉ ଏଠି ବି ଛତୁ ଆଉ ଗୋଟେ ମୁଁ ଦେଖି ସାରିଲିଣି। ତ ଦେଖନ୍ତୁ, ଧଳା ଧଳା ଦେଖାଯାଉଛି। ଆଉ ମାଟିରେ ଏଟା କୁହାଟା ଟିକେ ଦେଖନ୍ତୁ କେମିତି।
ରୁବି ମୋତେ ସେପଟୁ ଡାକୁଛି, ତ ମୁଁ ଯାଉଛି ସେଠି। ବୋଧେ ସେ ଛତୁ ଦେଖିଲା, ତ ସେଥିପାଇଁ ମୋତେ ଡାକୁଛି।
ଫୁଟିଛି କାଇ?
ଏ ଦେଖ।
ଏ ଗୋଟେ
ଏ ଦୁଇଟା।
ଖୋଲା ତ। ତ ଦେଖିବା, ଇଏ ଫୁଟିଛି ବୋଲି କହୁଛି, ତ ଫୁଟିଥିଲା ଦେଖନ୍ତୁ।
ଦ।
କେତେଟା ଗୁଟେଇଲୁଣି କି ଏବେ?
ଏବେ ତ ଟିକେ ଦିଟା ଦେଖିଲି।
ରଖେ ରଖେ।
ଆଉ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଛତୁ ଆଉ ଗୋଟେ ଦେଖିଦେଲା ରୁବି, ତ ମୁଁ ଯାଇଥିଲି ସେଠି। ଆଉ କହିବାକୁ ଗଲେ ଏଇ ପୁଟୁକୁଲି ଛତୁଟା ଯେତେବେଳେ ମେଘ ଘଡ଼ଘଡ଼ି ମାରିବ, ତ ସେ ସମୟରେ ଏଇଟା ଛତୁ ଫୁଟୁଛି ବୋଲି କହୁଛନ୍ତି, କଥାରେ ଅଛି ଆଗରୁ ବି। ଆଉ ଯଦି ମେଘରେ ଯଦି ଘଡ଼ଘଡ଼ି ମାରିଲା, ତ ଲୋକରା ବି ଆସୁଛନ୍ତି ଖୋଜିବା ପାଇଁ ଛତୁ। ତ ମୁଁ ବି ଦେଖୁଛି ଏବେ, ଦେଖିବା ଫୁଟିଛି କ'ଣ ଯାଉରି।
ଆଉ ଏମିତି ଖୋଜି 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 ଗୋଟିଏ ବହୁତ କଷ୍ଟ ହୋଇଯାଉଛି ଛତୁ ଗୁଡ଼ାକ। ତ ତଥାପି ଆଉ ଗୋଟେ ଦେଖିଲି, ଦେଖନ୍ତୁ, ଏଇଟା ଫୁଟିଛି ବହୁତ ବଢ଼ିଆ ଗୋଟେ, ଦେଖ ପୁରା ଧଳା ଧଳା ଦେଖାଯାଉଛି। ତ ଏଇଟା ପୁରା ସଜ ଛତୁରା ଦେଖନ୍ତୁ। ଏଗୁଡ଼ାକ ଏକା ଆମର ଏପଟ ସାଇଡ଼୍ ପୁଟୁକୁଲି ଛତୁ ବୋଲି କୁହାଯାଉଛି। ତ ଦେଖନ୍ତୁ ଛତୁ କେତେ ହେଇଛି। ମୁଁ ତ ଅଳ୍ପ ଗୁଟେଇଛି, ତିନିଟା ନା ଚାରିଟା ଖଣ୍ଡେ ଗୁଟେଇଛି, ରୁବି ସବୁ ଯାକ ଗୁଟେଇଛି। ତ ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍, ବହୁତ ସମୟ ଖୋଜିଲା ପରେ ମୁଁ ଏବେ ଗୋଟେ ଜାଗାରେ ଦେଖିଲି ଦୁଇ ଚାରିଟା ଛତୁ ଫୁଟିଛି, ପୁଟୁକୁଲି ଛତୁ।
ତ ଏ ଦେଖନ୍ତୁ, ତ ଏଇଠି ଗୋଟେ ଦେଖିଲି, କୁଆଡ଼େ ପଡ଼ିଲା? ହଁ, ତ ଦେଖନ୍ତୁ, ଏଇଠି ଫୁଟିଛି ଛତୁ କେତେଟା। ତ ଡାଙ୍ଗି ଦେଇ ବିଜରା ଦେଖିବା, ଗୋଟେ ଡାଙ୍ଗ ଦେଇ ବିଦରା ତ ଭଲ ହେବ, କାରଣ ରୁବି ବି ଦେଖିଲି ଯେ ସିଏ ବି ଏମିତି ଗୋଟେ ଡାଙ୍ଗ ଦେଇ ବିଦରଉଛି, ଆମର ଡାଙ୍ଗ ଭାଙ୍ଗୁଛି। ତ ଦେଖନ୍ତୁ, ଏଇଟା ଫୁଟିଛି କେତେଟା। ଯଦି ଏମିତି ଫୁଟେ ତାହେଲେ ଗୋଟେ ଗୋଟେ ଜାଗାରେ ଚାରିଟା, କିନ୍ତୁ ଏପଟେ ଗୋଟେ ଫୁଟିଛି। ତ ଯଦି ଏମିତି ଯଦି ଫୁଟନ୍ତା ବି ହେଲେ ଜରି ଫୁଲ ହେବା ପାଇଁ ଶୀଘ୍ର ହୁଅନ୍ତା ହେଲେ। ଆସିଯିବା, ସେ ଯିବା। ଆଉ ଡାକିଲେ ବି ଶୁଣୁନାହିଁ ସେ। ଆଉ ମୁଁ ଏପଟେ ଦେଖି ଦେଖି ପଳେଇବା ଘରକୁ।
ଆଉ ଫ୍ରେଣ୍ଡସ୍, ଆମର ଏବେ ଛତୁ ଗୋଟା ସଇଲା। ଆଉ ଗୋଟେ ଆଡ଼େ ଯାଇଥାନ୍ତୁ, କିନ୍ତୁ ବହୁତ ଦୂର ହେଉଛି। ଆଉ ସିଆଡ଼େ ଭଲ ଫୁଟୁ ଛତୁ ବୋଲି କହୁଛନ୍ତି ଲୋକମାନେ। ଆଗରୁ ବି ଫୁଟୁଥିଲା, ମୁଁ ବି ଯାଇଛି, କିନ୍ତୁ ହାଡ଼େ ଗଲୁ ନାହିଁ, କାରଣ ଟିକେ ଡର ଲାଗିବ ଦୁଇ ଜଣ ଆଗ। ସନ୍ଧ୍ୟା ହେଲାଣି, ଏବେ 5ଟା ହେଲାଣି। ତ ଏବେ ଆମେ ଘରକୁ ପଳାଉଛୁ। ଆଉ ଛତୁ ଗୁଡ଼ା ଟିକେ ମୁଁ ଧୋଇ ଦେଉଛି, ଦେଖାଉଛି ଆପଣଙ୍କୁ ଭଲ ଭାବରେ ତ ଛତୁ ଗୁଡ଼ା କେମିତି ଦେଖାଯାଉଛି। ତ ଦେଖନ୍ତୁ ଜରିର
ରୁବି ପଳେଇଲାଣି, ଦେଖନ୍ତୁ ଇଆଡ଼େ ଗଲାଣି ରୁବି। ତ ମୁଁ ପାଣିଟା ଟିକେ ଧୋଇ ଦେଉଛି ଆଉ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଉଛି ଛତୁ ଗୁଡ଼ା କେମିତି। ଆଉ ଏବେ ବର୍ଷା ବହୁତ ଜୋରରେ ପକେଇଲାଣି ହେଲେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଥମେ ଛତୁ ଗୁଡ଼ା। ଆଉ ଏରା ଆମର ଏପଟେ ଗାଉଁଲି ଭାଷାରେ କହିବାକୁ ଗଲେ ଏରା ପୁଟୁକୁଲି ଛତୁ ବୋଲି କୁହାଯାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ଆଡ଼େ କ'ଣ କୁହାଯାଉଛି, ଏଇ ଛତୁର ନାଁ କ'ଣ। ତ ଦେଖନ୍ତୁ, ଯଦି ଆହୁରି ଏତିକି ହେଇଥାନ୍ତା ତ ବୋଲେ ଯାହାହେଲେ ବି କିଛି ହେଇଥାନ୍ତା ତୁଣଟେ। ତଥାପି ରାଗ ଆଳୁ ମିଶେଇକିରି ଆମର ରନ୍ଧା ହେବ। ତ ଦେଖନ୍ତୁ, ତ ଧୋଇଦେବା। ମୁଁ କେବଳ ବାଲି ଛଡ଼େଇକି ନେଇଯାଉଛି, ଘରେ ଆଉ ଥରେ ଧୁଆ ହେବ, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଏକା। ଏ ଦେଖନ୍ତୁ, ଆଉ ଏଇ ଛତୁର ନାଁ ହେଉଛି ପୁଟୁକୁଲି ଛତୁ ଆମର ଏପଟେ ଗାଉଁଲି ଭାଷାରେ। ଆଉ ଟିକେ ଟିକେ ଧୋଇଦେଲି ଆଉ ନେଇଯାଉଛି ଏବେ ପଲିଥିନରେ ଆଉ ଥରେ ଜୁଗୁଡ଼ାଇକି। ତ ଦେଖନ୍ତୁ, ପାଣି ଏବେ ଆହୁରି ଆସିଲାଣି ବର୍ଷା। ତ ଦେଖନ୍ତୁ, ବଡ଼ ବଡ଼ ଟୋପା ପକାଉଛନ୍ତି। ତ ମୁଁ ଶୀଘ୍ର ଯିବା ପାଇଁ ପଡ଼ିବ ଘରକୁ ଏବେ।
ଆଉ ଫ୍ରେଣ୍ଡ, ଛତୁ ଧୁଆ ମୋର ସରିଲା, ଦେଖନ୍ତୁ ଏବେ। ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ଆଡ଼େ ଏଇ ଛତୁର ନାଁ କ'ଣ, ଆଉ ଆପଣମାନେ କେବେ ଏଇ ଛତୁ ଖାଇଛନ୍ତି ନା ନାହିଁ, ଆଉ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କହିବାକୁ ଗଲେ ମୋତେ ଏଇଟା ବହୁତ ଭଲ ଲାଗେ, ଆଉ ୟାର ଝୋଳଟା ହିଁ ମିଠା ସବୁଠୁ କହିବାକୁ ଗଲେ। ଆଉ ଯଦି ଏବେ ଗଲି ତ ରନ୍ଧା ହେବ ଏବେ ନିଶ୍ଚୟ ଭାବରେ। ଆଉ ଏତିକି ତ ଆମକୁ ସମସ୍ତଙ୍କୁ ହେବ ନାହିଁ, କାରଣ ଆମର ଟିକେ ଗହଳି ପରିବାର, ତ ସେଥିପାଇଁ ହେବ ନାହିଁ। ତ ଏଇଟା ଆଳୁ ମିଶେଇକି ଝୋଳ କରାହେବ, ଆଉ ଖିଆ ହେବ। ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ତ ଏମିତି ହିଁ ପ୍ରତ୍ୟେକ ଦିନ ଏଭଳି ହିଁ ଭିଡ଼ିଓ ମୁଁ ଛାଡ଼େ। ଆଉ ଜଣେ ଗାଉଁଲି ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ, ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ, ତ ଆପଣମାନେ ମୋ ଭିଡ଼ିଓରୁ ଦେଖିଲା ପରେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆମେ ତ ହେଲୁ ଆଦିବାସୀ ମଣିଷ, ତ ଆମର କେଉଁଭଳି ଭାବରେ ଜୀବନଯାପନ ଆମେ ଅତିବାହିତ କରୁ ଆଉ କେଉଁଭଳି ପରିବେଶରେ ଆମେ ଗଢ଼ି ହେଇ ଆସୁଛୁ, ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।